ହଷ୍ଟେଲରେ ଛାତ୍ରୀମାନେ ଖାଇବାକୁ ନ ପାଇବା ଏବଂ କାନ୍ଦି କାନ୍ଦି ବ୍ଲକ କାର୍ଯ୍ୟାଳୟକୁ ଯିବା ଘଟଣା ମାନବାଧିକାର କମିଶନଙ୍କ ରିପୋର୍ଟ ପରେ ଏବେ ଏହି ପ୍ରସଙ୍ଗକୁ ନେଇ ଆଦିବାସୀଙ୍କ ମଧ୍ୟରେ ମେଳି ଆରମ୍ଭ ହୋଇଛି। ଏପରି ଘଟଣା ଏବେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରୁ। ଗତ ଅକ୍ଟୋବର 23 ତାରିଖରେ ସ୍କୁଲ ହଷ୍ଟେଲରେ ଖାଇବାକୁ ନ ପାଇ 94 ଜଣ ଅନ୍ତେବାସୀ ଛାତ୍ରୀ ଭୋକ ଉପାସରେ ପାଦରେ ଚାଲି ଚାଲି ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଅଭିଯୋଗ ଶୁଣାଇବା ପାଇଁ ପହଞ୍ଚିଥିଲେ। ହେଲେ ସେହିଦିନ ବ୍ଲକ କାର୍ଯ୍ୟାଳୟ ଛୁଟି ଥିବାରୁ କାହାରିକୁ ନ ପାଇ କାର୍ଯ୍ୟାଳୟ ସମ୍ମୁଖରେ କାନ୍ଦିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମିଳୁନାହିଁ। ବ୍ଲକକୁ ଆସୁଥିବା ସାଧାରଣ ଲୋକଟିଏ ତାର ଭତ୍ତା ପାଇଁ କି ରାସନ କାର୍ଡର କିଛି ଅସୁବିଧା ଅଛି କି ଅନ୍ୟ କୌଣସି କାର୍ଯ୍ୟକ୍ରମ, ତାଙ୍କ ଗାଁର କୌଣସି ଡେଭଲପମେଣ୍ଟ କାମର ଚିନ୍ତା ନେଇକି ଯଦି ଆସୁଛି, ସେ ନିରାଶ ହେଇକିରି ଫେରୁଛି। 14 ଦିନ ହବ ଠାକୁରମୁଣ୍ଡା ବ୍ଲକରେ ବିଡିଓଙ୍କର ଦେଖା ମିଳୁନାହିଁ। ଏଟା ଇତିହାସରେ ଆଜି ପ୍ରଥମ ଥର ପାଇଁ ଲେଖା ହଉଛି। ଠାକୁରମୁଣ୍ଡା ବ୍ଲକର ବିଡିଓ ନିଜ ଅଯୋଗ୍ୟତାକୁ ଛୁପାଇବା ପାଇଁ ଆଜି ଲୁଚି ବସିଛନ୍ତି। ତ ଏହି ପରିପ୍ରେକ୍ଷୀରେ କେବଳ ଗୋଟିଏ କଥା ମୁଁ କହୁଛି, ଏ ଜନସାଧାରଣଙ୍କର ଦାବି, ନ୍ୟାଯ୍ୟ ଦାବି, ବିଡିଓ ତୁମେ ମାନି ନିଅ। ଏ ସରକାରଙ୍କର ନ୍ୟାଯ୍ୟ ଦାବି, ବିଡିଓ ତୁମେ ସରକାରୀ ପ୍ରଶାସକ ମାନି ନିଅ।
ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ଆବେଦନ କ୍ରମେ ଏକ ମାମଲା ରୁଜୁ ହୋଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ କରିଛି। ସେହିପରି 4 ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶରେ କହିଛି ମାନବାଧିକାର କମିଶନ। ହେଲେ ଏତେ ସବୁ ଘଟଣା ପରେ ବି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘଟଣାରେ କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣାକୁ ଅଭିଭାବକ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ଶକ୍ତ ଆଘାତ ଦେଇଥିଲା।
ମୋ ନାଁ ଗଣେଶ୍ୱର ଗାଗରାଇ, ଆଡ଼ଭୋକେଟ୍, କରଞ୍ଜିଆ ବାର ଆସୋସିଏସନ୍। ଦେଖନ୍ତୁ, ଠାକୁରମୁଣ୍ଡା ବ୍ଲକ ଆଜି ଦୁର୍ନୀତିରେ ଏକ ନମ୍ବରରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ମାନେ ଏଇ କିଛି ମାସ ମଧ୍ୟରେ ଯେଉଁ ପ୍ରକାର ମାନେ ପ୍ରତ୍ୟେକ ଆଦିବାସୀ ଆଶ୍ରମ ସ୍କୁଲରେ ମାନେ ଖାଦ୍ୟ ଲୁଣ୍ଠନ ଦ୍ୱାରା ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାରଟାକୁ ଛିନ୍ନ କରାଯାଉଛି, ମାନବ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଛାତ୍ରଛାତ୍ରୀମାନେ ଖାଇବାକୁ ପାଉନାହାନ୍ତି, ତା ଅତି ନିନ୍ଦନୀୟ ବିଷୟ ଏବଂ ତାକୁ ଆମେ ଘୋର ବିରୋଧ କରିବା ପାଇଁ ଆଜି ଆମେ ଏଇଠି ଆସିଛେ। ଆମର ଦାବି ଏହା ରହିଛି, ଦେଖନ୍ତୁ, ଶାସନ ପ୍ରଶାସନ କଳ ଏତେ ଦୁର୍ନୀତିଗ୍ରସ୍ତ ହେଇଯାଇଛି। ସେଠି ଆମ ଠାକୁରମୁଣ୍ଡା ଅଞ୍ଚଳରେ ତ କୌଣସି ଖଣି ନାହିଁ କି ଖାଦାନ ନାହିଁ। ତ ଏଇଠି ଯେଉଁ ରାଜନୀତି ଚାଲିଛି, ଆମର ଏମ୍ଏଲ୍ଏଠୁ ଆରମ୍ଭ କରିକି ଏମ୍ଏଲ୍ଏର ଯେଉଁ ଚାମଚା ଯେତେ ସବୁ ଅଛନ୍ତି, ଖଣି ତ ନାହିଁ, କ'ଣ କରିବେ? ଏଇ ଯେଉଁ ଦଳିତ ଆଦିବାସୀମାନଙ୍କର ସଂସ୍ଥା ଯେଉଁ ଆସୁଛି, ତାଙ୍କ ପାଇଁ କିଛି ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କାକୁ ଲୁଣ୍ଠନ କରି ତାଙ୍କର ରାଜନୀତି ପେଟ ପୋଷଣ କରାଯାଉଛି। ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛେ ଏବଂ ଆମେ ଏଇ ଠାକୁରମୁଣ୍ଡା ଅଞ୍ଚଳରେ ଏପରି ବ୍ୟବସ୍ଥାକୁ କେବେ ପ୍ରୋତ୍ସାହନ ଦେବୁ ନାହିଁ। ଯଦି ଦେବୁ, ତାହେଲେ ଏଇ ଅଞ୍ଚଳରେ ନିଆଁ ଜଳିବ। ଆଦିବାସୀ ଥରେ ଯଦି ଜାଗିଛି, ତାହେଲେ ସେ ପଛକୁ କେବେ ହଟେ ନାହିଁ। ଏଇଟା ଆଦିବାସୀଙ୍କର ଆରମ୍ଭ ମାତ୍ରେ। ଆସନ୍ତା ଦିନରେ ଯଦି ଏପରି ବାରମ୍ବାର ରିପିଟ୍ ହୁଏ, ତାହେଲେ ଆକ୍ରାମକ ବାଗରେ ଆଦିବାସୀମାନେ ବ୍ଲକକୁ ବନ୍ଦ କରିବେ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି।
ଆଜକୁ ଏକ ମାସ ହେବାକୁ ଥିବାବେଳେ ଏପରି ଅବହେଳା କରୁଥିବା ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନର ଅସହଯୋଗ ଯୋଗୁଁ ଦଳିତ ଆଦିବାସୀମାନେ ଆଜି ନିଷ୍ପେଷିତ ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ଏକ ଜନ ଆନ୍ଦୋଳନ ଡାକରା ଦିଆଯାଇଥିଲା ଠାକୁରମୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ। ଫଳରେ ଶହ ଶହ ଲୋକ ଠାକୁରମୁଣ୍ଡା ମା ବାସୁଳୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଠାକୁରମୁଣ୍ଡା ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ହୋଇଥିବାରୁ ସ୍କୁଲ କଲେଜମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଉଥିବା ଯୋଗୁଁ ବିଭିନ୍ନ ସ୍କୁଲ କଲେଜମାନଙ୍କରୁ ପ୍ରତ୍ୟେକ ଦିନ ଏପରି ଘଟଣା ସାମ୍ନାକୁ ଆସୁଛି। ଯଦି ଆଗାମୀ ଦିନରେ ଏପରି ସ୍ପର୍ଶକାତର ଘଟଣା ସାମ୍ନାକୁ ଆସେ, ତେବେ ଏହି ଜନ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଧାରଣା ଦେଇଥିଲେ ଆଉ କ'ଣ ଦାବି ଥିଲା ଆପଣମାନଙ୍କର?
ଆମର ଠାକୁରମୁଣ୍ଡା ବ୍ଲକରେ ଆମର ଯେଉଁ ବିଭିନ୍ନ ଆଶ୍ରମ ସ୍କୁଲ ଅଛି ଏବଂ ଆମର ଯେଉଁ ସ୍କୁଲମାନଙ୍କରେ ଅଛି, ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାମାନେ ପାଉନାହାନ୍ତି, ଉପାସରେ ରହୁଛନ୍ତି ଏବଂ ବିଭିନ୍ନ ଆଶ୍ରମ ସ୍କୁଲରେ ଯେଉଁ ଅବ୍ୟବସ୍ଥା ଅଛି, କେଉଁଠି 100 ପିଲାକୁ 10 ଲାଟ୍ରିନ୍ ଅଛି ତ କେଉଁଠି ପିଲାମାନେ ଖାଦ୍ୟ ପାଉନାହାନ୍ତି, ବ୍ଲକକୁ କାନ୍ଦି କାନ୍ଦି ଆସୁଛନ୍ତି, ସେମାନେ ଯେଉଁ ରାଜରାସ୍ତା ଆସୁଛନ୍ତି, ସେଇ ଦାବିରେ ଆଜି ସମସ୍ତ ଗାର୍ଡ଼ିଆନ୍ ମାନେ ଏବଂ ଠାକୁରମୁଣ୍ଡା ଅଞ୍ଚଳର ବୁଦ୍ଧିଜୀବୀମାନେ ମିଶିକି ଆଜି ଏଇ ଗଣ ଆନ୍ଦୋଳନରେ ସାମିଲ ହେଇଛୁ।
କ'ଣ ଦାବି ଥିଲା?
ଦାବି ଆମର ଅଛି, ଏଭଳିଆ ଅବ୍ୟବସ୍ଥା ଆଗାମୀ ଦିନମାନଙ୍କରେ ନ ହେଉ ଏବଂ ତାଙ୍କୁ ସୁଧାର କରାଯାଉ ଏବଂ ଯେଉଁ ଅବ୍ୟବସ୍ଥା ହେଇଛି ସେଥିପ୍ରତି ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ, ତାର ସରଜମିନ ତଦନ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି ସେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେହିପରି ସରକାରୀ ବ୍ୟବସ୍ଥାକୁ ବେଖାତିର କରି ନିରୀହ ଅନ୍ତେବାସୀ ଛାତ୍ରୀମାନଙ୍କ ଖାଦ୍ୟ ବାଟମାରଣା କରି ଭୋକ ଉପାସରେ ରଖିବା ଭଳି ଦାୟିତ୍ୱହୀନ କାର୍ଯ୍ୟ କରିଥିବା ସ୍ଥାନୀୟ ପ୍ରଶାସନ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।